ଜିଲ୍ଲାରେ 102 ଆମ୍ୱଲାନ୍ସର ବେଆଇନ ବ୍ୟବହାର। ତେବେ ବାରିପଦା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ରୋଗୀଙ୍କୁ ଘରେ ଛାଡ଼ିବାକୁ ନିଆଯାଉଥିଲା। ତେବେ ସେଠାରେ ଧରିଥିଲେ ସାଧାରଣ ଲୋକେ। ଡ୍ରାଇଭର ଓ ରୋଗୀଙ୍କ ସମ୍ପର୍କୀୟକୁ ହଟହଟା ମଧ୍ୟ କରାଯାଇଥିଲା। ଘଟଣାରୁ ପ୍ରକାଶ ଯେ ବିଶୋଇ ଅଞ୍ଚଳର ଜଣେ ରୋଗୀ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ମେଡିକାଲରେ ଚିକିତ୍ସିତ ହେବା ପରେ 102 ଆମ୍ବୁଲାନ୍ସରେ ଘରକୁ ଫେରିବା ବାଟରେ ଲୋକମାନେ ତାଙ୍କୁ ଧରିଥିଲେ। ଗୁରୁତର ଅବସ୍ଥାରେ ରୋଗୀଙ୍କୁ ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ଆଣିବା ବ୍ୟବସ୍ଥା ଅଛି, ମାତ୍ର ଚିକିତ୍ସା ପରେ ରୋଗୀଙ୍କୁ ଘରେ ଛାଡ଼ିବାର ବ୍ୟବସ୍ଥା ନଥିବା ବେଳେ ଏହି ଡ୍ରାଇଭର ଜଣକ ଅର୍ଥ ଲୋଭରେ ଏଭଳି କାର୍ଯ୍ୟ କରୁଥିଲେ, ଯାହାକୁ ନେଇ ସାଧାରଣରେ ତୀବ୍ର ବିରୋଧ କରାଯାଇଛି।
ଆମେ ଅଟୋବାଲାକୁ ଦେଖିଲେ ହସ୍ପିଟାଲରୁ ପେସେଣ୍ଟକୁ ଅଟୋରେ ବସାଇଲେ, ଯେତେବେଳେ ଦେଖିଲେ 108 ଉପରେ ଆମେ ଡାଉଟ୍ କରୁଥିଲେ, ତ 108 ଜାଗାରେ 102 ଆସିଲା ସେ ନୀଲକମଲ ଢାବା ପାଖରେ। ସେଇଠି ଆମେ ଜଗିକି ରହିଲୁ। ଯେତେ ଆସିକି ଦେଖିଲୁ ଅଟୋ ଗୋଟେ ଠିଆ ହେଇଛି। ତାପରେ 102 ଆସିକି ସାଇଡ଼୍ କରି ଲଗେଇଲା। ଯେତେବେଳେ ପେସେଣ୍ଟ ଲୋଡ଼ ହେଲା, ସେତେବେଳକୁ ଆମେ ଦୌଡ଼ିକି ଗଲୁ, କ୍ୟାମେରା ଧରିକି ଭିଡ଼ିଓ ସୁଟିଂ କରିଛୁ। ଆମ ପାଖରେ ଭିଡ଼ିଓ ବି ଅଛି କ୍ୟାମେରା ସହ। ଏତିକି କହିବା ଚାହେଁ। ଆଉ ଏଇଟା ତ ବେନିୟମ ହେଲା ନା। 102ର ନିୟମ କ'ଣ ଅଛି କି ସେ ଓନ୍ଲି ଯାଇକି ପେସେଣ୍ଟକୁ ଛାଡ଼ିବ, ପେସେଣ୍ଟକୁ ରାସ୍ତାଘାଟରୁ ଉଠେଇବନି। ସେ ନୀଲକମଲ ଢାବା ହାଇୱେ ସାଇଡ଼ରୁ ପେସେଣ୍ଟକୁ ଉଠଉଛି, ଏଟା କି ଠିକ୍?
ଜାମ ଥିଲା ନା ଗାଡ଼ି ବାଲାଟା। ମାନେ ମୋର ଭଉଣୀ କାମ କର ରାଇରଙ୍ଗପୁର ହସ୍ପିଟାଲରେ।
ହଁ, କ'ଣ କହିଲେ? ହଁ,
ତ ହସ୍ପିଟାଲ ଆମର ଭଉଣୀ କାମ କର ତ ଟିକେ ଚିହ୍ନି ବି ଥିମେ ଆମର ଭଉଣୀଟା କେବେଡ଼େ ନାମ କରନୁ ବଡ଼େ ନେଇ ଯାଉ ସାର୍, ନେଇ ଯାଉ, ପଇସା କମି ଅଛି କହିନୁ ଅଧା ଗାଡ଼ିଆ ତ 2500 କହୁଛି
ଆପଣ କାହାକୁ କହିଥିଲେ?
ଲାଗେ 2500 ଦେମୁ ନେଇ, 2500 ମାଗୁଛନ୍ ଅଲଗା ଗାଡ଼ି କା, ତୁମକୁ ଅଧା ଅଧି ଦେମୁ ନେଇ ଯାଉ ନାଇଁ କହୁଥିଲା ସିଏ। ଆମେ ବହୁତ କହିନୁ, ବହୁତ କହିନୁ ବେଡ଼ା ଦେଇକରି ହଁ ତୁମେ ଯଦି ଅଧା ଦୂର ନେଇ ଯାଉ ତେବେ ନେଇଯିବି ଆଡୁ।
ଅଧା
ଆଜ୍ଞା, ଅଧା ଦୂର କ'ଣ ପାଇଁ ଆସିଲେ?
ତାଙ୍କର ଇଏ ନାହିଁନି।
ଆର୍ ମୋ 5ଟା ହେଲାନି ଅଛନ୍।
ଭଉଣୀଙ୍କ ନାଁ?
ଆଉ ମୋର ଭଉଣୀକୁ ନା କି ଦୁର୍ବାସିନୀ ଦେଖ।
ଆଉ ଦୁଇ ତିନିଟା ଫ୍ଲାସ୍ ହେଲା।
କେଉଁଠି କାମ କରନ୍ତି? ଝାଡ଼ୁ ପୂଜା।
ହଁ,
କେଉଁ ଡିପାର୍ଟମେଣ୍ଟରେ?
ସେଟା କେ ଡିପାର୍ଟମେଣ୍ଟ କହି ନାଇଁ ପାରି। ଝାଡ଼ୁ ପୋଛା କରଇ ପରା। ହଇ।
ତ ଆପଣ ଭଉଣୀ କ'ଣ କହିଲେ?
ଚିହ୍ନା ଯେ ରାଇରଙ୍ଗପୁର ଗାଡ଼ି ବାଲାକେ କୁହ ଆମେ ନିକେ ଅଧା ପଇସା ପୁଇସୁ ଦେଲେ ବେଡ଼େ କହିନୁ ବେଡ଼େ ଇଏ ନାଇଁ ଆଣିବି, ନାଇଁ ଆଣିବି କହୁଥିଲା, ଜିଦ୍ କରନୁ। ପଇସା କଥା ବି ଇଏ ମାଗି ନାହିଁ, ଆମେ କହିନୁ ଅଧା ଅଧି ଦେମୁ।
ଥିଲେ ମୁଁ କିଛି ଜାଣିନି। ଏମାନେ ହାତ ଦେଖେଇଲେ, ତାପରେ ଅଟକେଇଲି। ତାପରେ କହୁଛନ୍ ଭାଇ ପେସେଣ୍ଟ ନେଇଯାଅ।
ପହଞ୍ଚେଇ ନିଅ ତାକେ ଆଗରେ ଆଗରେ ଗାଡ଼ି ଘରେ ହସ୍ପିଟାଲ ନେଇ ଚାଲ ନାଇଁ ଘରେ।
ଭାଇ ମୁଁ ନେବି ନାହିଁ। ସେମାନେ କହୁଛନ୍ ଭାଇ ନେଇଯାଅ। ମୁଁ କହିଲି ନେବି ନାହିଁ ଭାଇ। କହୁଛନ୍ ଆଉ ଗୋଟେ ଗାଡ଼ି ବାଲା କିଏ କହିଦେଇଛି। ଭାଇ ମୁଁ ତ ନାହିଁ, କିଏ ଗାଡ଼ି ବାଲା କହିଥିବ ମୁଁ ଜାଣିନି ଭାଇ।
ତ ଆମ୍ବୁଲାନ୍ସ ସାର୍ ହାତ ଦେଖିଲେ ଆପଣ
ଆଉ ସେମାନେ ଜବରଦସ୍ତି ଆଣୁଥିଲେ। ସେଟା ନାହିଁ, ଖାଲି ଗାଡ଼ି
ଯେ କ'ଣ ଆପଣ ସତଟା କୁହ। ହଁ, କ'ଣ ଯେ କ'ଣ ପାଇଁ ଆପଣ କରିଥିଲେ?
ଅଟକେଇଲି, ନହେଲେ ଅଟକେଇତେ ନାହିଁ।
ଆପଣ କ'ଣ ମୁନାଫା? ହଁ, ତ କ'ଣ ହେଲା ଏବେ କେମିତି?
ଆଉ ନେବି ବି ନାହିଁ। ତ ଡେଲି ବାଜି ଆଉ ଛୋଟ ଛୁଆ
ହଁ ଯେ ଆପଣ କହିଁ ଛିଡ଼ା ହେଲେ କ'ଣ?
ଦେଖିଲେ ଏମିତି କହିଲେ।
ତ ସିଏ ତ କହୁଛନ୍ତି ଏଠି ଆପଣଙ୍କ ସହିତ କଥା ହେଇଛନ୍ତି।
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।